ସାଙ୍ଗ, ମୁଁ ଗୋଟେ ବହିରେ ପଢ଼ିଥିଲି, "आज हम पर है तो कल तुम पर भी आएगा, ये वक्त है दोस्त, बदल ही जाएगा।" ସାଙ୍ଗ, ଆମେ ସମସ୍ତେ ସମୟର ଦାସ। ଏଇ ସମୟ କେତେବେଳେ କାହାକୁ କ'ଣ ଦେଇଥାଏ, ସେଇ ସମୟ ହିଁ ଜାଣିଥାଏ। ସେଥିପାଇଁ ତ କଥାରେ ଅଛି, ଆଜି ଯିଏ ଫକୀର କାଲି ସିଏ ରାଜା ଏବଂ ଆଜି ଯିଏ ରାଜା କାଲି ସିଏ ଫକୀର। ଏଇ ସମୟ ଆମକୁ ବହୁତ କିଛି ଦେଇଥାଏ, ଏଇ ସମୟ ଆମଠାରୁ ମଧ୍ୟ ବହୁତ କିଛି ନେଇଥାଏ। କିନ୍ତୁ ଗୋଟିଏ କଥା ମନେ ରଖିଥାଅ, ସମୟ ଆମକୁ ଯେଉଁ ଶିକ୍ଷା ଦେଇଥାଏ, ତାହା ହିଁ ଆମ ଜୀବନର ଅମୂଲ୍ୟ ଶିକ୍ଷା ହିଁ ହୋଇଥାଏ। ସେଥିପାଇଁ ବିବେକାନନ୍ଦ କହିଥିଲେ, ଶିକ୍ଷକ ଆଉ ସମୟ ମଧ୍ୟରେ ଖାଲି ଏତିକି ଫରକ, ଶିକ୍ଷକ ପ୍ରଥମେ ଶିକ୍ଷା ଦେଇଥାଏ, ପରେ ପରୀକ୍ଷା ନେଇଥାଏ। କିନ୍ତୁ ସମୟ ଆଗେ ପରୀକ୍ଷା ନେଇଥାଏ, ପରେ ଶିକ୍ଷା ଦେଇଥାଏ। ଏହି ସମୟ ମଣିଷକୁ କିପରି ଶିକ୍ଷା ଦେଇଥାଏ ଏବଂ ସମୟ ସହିତ ମଣିଷ ଯଦି ପରିଶ୍ରମ କରିଥାଏ, ସେ କିପରି ସଫଳତା ପାଇଥାଏ ଏବଂ ସଫଳତାର ସ୍ୱାଦ କିପରି ଚାଖିଥାଏ, ତାହାରି ଉପରେ ଏକ ସୁନ୍ଦର କାହାଣୀଟିଏ କହିବି। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ଗ୍ୟାରେଣ୍ଟି ଦେଉଛି, ଏଭଳି ଏକ ଅମୂଲ୍ୟ ଶିକ୍ଷା ପାଇବେ, ଆପଣଙ୍କ ଚିନ୍ତାଧାରା ହିଁ ବଦଳିଯିବ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନର ଜ୍ଞାନ ଏବଂ ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓର ଲିଙ୍କ ଉପରେ I button ଏବଂ ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ମଧ୍ୟ ସେଠାକୁ ଯାଇ ଦେଖିପାରିବେ। ସାଙ୍ଗ, ଏବେ ଚାଲନ୍ତୁ ସେଇ ସୁନ୍ଦର କାହାଣୀଟିକୁ ମନଭରି ଶୁଣିବା। ଗୋଟିଏ ଗାଁରେ ମିଟୁ ନାମରେ ପିଲାଟିଏ ରହୁଥିଲା। ପିଲାଟି ଦିନରୁ ସେ ମାମୁଁ ଘରେ ରହି ପାଠଶାଠ ପଢୁଥିଲା। ଧୀରେ ଧୀରେ ସେ ବଡ଼ ହେଲା ଏବଂ ଦଶମ ଶ୍ରେଣୀ ପାସ୍ କଲା। ମାମୁଁ ଘରେ ବି ସେତିକି ସମ୍ବଳ ନଥିଲା ତାକୁ ଆଗକୁ ପାଠ ପଢ଼ିବା ପାଇଁ। ଏବେ ମିଟୁ ଗାଁରେ ଗୋଟିଏ ଛୋଟ ଦୋକାନରେ କାମ କରୁଥାଏ ଦି ବେଳା ଦି ମୁଠା ଖାଇବା ପାଇଁ। କେତେଦିନ ଆଉ ମାମୁଁ ମାଇଁଙ୍କ ଉପରେ ବୋଝ ହବ? ଏମିତି କିଛି ଦିନ କାମ କଲା ପରେ ମିଟୁ ଦିନେ ଦେଖିଲା, ଗୋଟିଏ ପେପରରେ ପିଅନ ପୋଷ୍ଟ ପାଇଁ ବିଜ୍ଞାପନ ବାହାରିଛି, ଦରମା 8000 ଟଙ୍କା। ମିଟୁ ମନ ଭାରି ଖୁସି ହୋଇଗଲା। ପିଅନ ପୋଷ୍ଟ ପାଇଁ ଆବଶ୍ୟକୀୟ ଶିକ୍ଷାଗତ ଯୋଗ୍ୟତା ତା ପାଖରେ ଥିଲା। ଏବେ ମିଟୁ ଆଉ ଡେରି ନକରି ବାହାରିଲା ସହରକୁ। ବାଟରେ ଯାଉ ଯାଉ ଭାବି ଭାବି ଯାଉଥିଲା, ଚାକିରି କରିବି, ଭଲ ପଇସା ଦରମା ବି ପାଇବି, ସହରରେ ରହିବି। ଏମିତି କେତେ କ'ଣ କଥା ଭାବି ଭାବି ସେ ସହର ଅଭିମୁଖେ ଯାଉ। ସହରରେ ତାର କେହି ବି ଚିହ୍ନା ପରିଚିତ ନଥିଲେ। ବସ୍ ଷ୍ଟାଣ୍ଡରେ ରାତିଟିଏ କାଟି ତା ପରଦିନ ନିର୍ଦ୍ଧାରିତ ସମୟରେ ଅଫିସରେ ପହଞ୍ଚିଲା। ବହୁତ ପିଲା ଇଣ୍ଟରଭ୍ୟୁ ଦେବା ପାଇଁ ମଧ୍ୟ ଆସିଥାନ୍ତି। ଶେଷରେ ମିଟୁ ମଧ୍ୟ ଇଣ୍ଟରଭ୍ୟୁ ଦେଲା। ଇଣ୍ଟରଭ୍ୟୁରେ ମିଟୁକୁ ପଚରା ଯାଇଥିବା ସମସ୍ତ ପ୍ରଶ୍ନର ମିଟୁ ସଠିକ ଉତ୍ତର ଦେଲା। ଯେଉଁମାନେ ଇଣ୍ଟରଭ୍ୟୁ ନେଉଥିଲେ, ସେମାନେ ଭାରି ଖୁସି ହୋଇଗଲେ। ଶେଷରେ ମିଟୁକୁ ତାର ଇମେଲ ଆଇଡି ମାଗିଲେ। ମିଟୁ କହିଲା, ମୋ ପାଖରେ ଇମେଲ ଆଇଡି ନାହିଁ। ଜଣେ କମ୍ପାନୀର କର୍ମଚାରୀ କହିଲେ, ଆଜିର ଯୁଗ ଟେକ୍ନୋଲୋଜିର ଯୁଗ, ତୁମ ପାଖରେ ଇମେଲ ଆଇଡି ନାହିଁ, ତୁମେ କ'ଣ ଜବ୍ କରିବ? ତୁମେ ଆଜିର ଏ ଯୁଗ ଏବଂ ସମୟ ସହିତ ତାଳ ଦେଇ ଚାଲିପାରିବ ନାହିଁ। ତେଣୁ ଆମେ ତୁମକୁ ଏ ଜବ୍ ଦେଇପାରିବୁ ନାହିଁ। ଏ କଥା ମିଠୁକୁ ବହୁତ ଆଘାତ ଦେଲା। ସେ କମ୍ପାନୀରୁ ବାହାରି ଆସି ବସଷ୍ଟାଣ୍ଡରେ ବସିଥାଏ। ଭାବୁଥାଏ, ଏ ଜୀବନ ରଖି ଲାଭ କ'ଣ? କୋଉ ମୁହଁ ନେଇ ମୁଁ ଆଉ ଗାଁକୁ ଯିବି? ଏମିତି ବିଭିନ୍ନ ପ୍ରକାର ନେଗେଟିଭ କଥା ତା ମୁଣ୍ଡ ଭିତରେ ଆସୁଥାଏ। ହଠାତ୍ ଗୋଟିଏ ଠେଲାଗାଡ଼ି ଉପରେ ମିଟୁର ନଜର ପଡ଼ିଲା। ଗୋଟିଏ ବିକଳାଙ୍ଗ ଲୋକଟି ଗୋଟିଏ ଠେଲା ଗାଡ଼ିରେ କିଛି କଦଳୀ ଧରି ବିକୁଛି। ମିଟୁ ମନରେ ଚିନ୍ତା ବି ଆସିଲା, ସେ ବି ଫଳ ବେପାର କରିବ। ଏଇ କଥା ଭାବି ସେ ଯେତେବେଳେ ପକେଟରେ ହାତ ମାରିଲା, ଦେଖିଲା ମାତ୍ର 500 ଟଙ୍କା ଅଛି। ସେ ସାଙ୍ଗେ ସାଙ୍ଗେ 500 ଟଙ୍କାରେ କିଛି ସେଓ କିଣି ଆଣି ପଲିଥିନରେ ପ୍ୟାକିଂ କଲା ଏବଂ ସହରରେ ଗଳିକନ୍ଦିରେ ବୁଲି ବିକିବାକୁ ଲାଗିଲା। ସନ୍ଧ୍ୟା ବେଳକୁ ମିଟୁ ଦେଖିଲା, ତାର 150 ଟଙ୍କା ଲାଭ ହେଉଛି। ସେ ପରଦିନ 600 ଟଙ୍କାରେ ସେଓ କିଣିଲା ଏବଂ ସେହିପରି ସହରରେ ବୁଲି ବୁଲି ବିକ୍ରି କଲା। ଯେତେବେଳେ ରାତି ହୋଇଯାଏ, କେବେ ରେଲୱେ ଷ୍ଟେସନରେ ତ କେବେ ବସଷ୍ଟାଣ୍ଡରେ ଶୋଇପଡ଼େ। ଏମିତି ଚାଲିଥାଏ ମିଟୁର ପ୍ରତିଦିନର ସେଓ ବେପାର। ଏବେ ମିଟୁ ଗୋଟିଏ ଦୋକାନ କିଣି ସେଠାରେ ସେଓ ବେପାର ବି କଲା। କିଛି ଦିନ ପରେ ମିଟୁ ସହରରେ ଗୋଟିଏ ବଡ଼ ଫଳ ବ୍ୟବସାୟୀ ହୋଇଯାଇଥିଲା। ଗାଁରୁ ତା ମାମୁଁକୁ ଆଣି ମଧ୍ୟ ମିଟୁ ତା ପାଖରେ ରଖିଥିଲା ଏବଂ ସେ ସହରରୁ ସବୁ ସହରକୁ ପ୍ରାୟତଃ ଫଳ ପଠାଉଥିଲା। ଧୀରେ ଧୀରେ ମିଟୁ ଗୋଟିଏ କୋଟିପତି ହୋଇଯାଇଥିଲା। ତା ପାଖରେ ବର୍ତ୍ତମାନ 100 ଜଣରୁ ଅଧିକା ଲୋକ କାମ କରୁଥାନ୍ତି।
ଗାଁର ସେ ମିଟୁ ଏବେ ମିଟୁ ସେଠ ହୋଇଯାଇଥିଲା। ମିଟୁର ନାଁ ଏବେ ସବୁ ନ୍ୟୁଜ୍ ପେପର, ଟିଭି ଚ୍ୟାନେଲ ଆସୁଥାଏ। ଗୋଟିଏ ଚ୍ୟାନେଲ ମିଟୁର ଇଣ୍ଟରଭ୍ୟୁ ନେଉଥିଲା ଏବଂ ଇଣ୍ଟରଭ୍ୟୁ ସରିବା ପରେ ଚ୍ୟାନେଲର ସାମ୍ବାଦିକ କହିଲେ, "ସାର୍, ଏବେ ମୋତେ ଆପଣଙ୍କ ଇମେଲ୍ ଆଇଡି ଦିଅନ୍ତୁ, ମୁଁ ଇଣ୍ଟରଭ୍ୟୁର ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ପଠାଇଦେବି।" ମିଟୁ ହସିଦେଇ କହିଲା, "ମୋ ପାଖରେ ଇମେଲ୍ ଆଇଡି ନାହିଁ।" ସାମ୍ବାଦିକ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ, ଏତେ ବଡ଼ କରୋଡ଼ପତି ଲୋକ ପାଖରେ ଇମେଲ୍ ଆଇଡି ନାହିଁ। ସାମ୍ବାଦିକ ଜଣକ ଭାବିଲେ, ମିଟୁ ସାର୍ ବୋଧହୁଏ ଥଟ୍ଟା କରୁଛି। ଏବେ ପୁନଶ୍ଚ ସାମ୍ବାଦିକ ମିଟୁକୁ ଇମେଲ୍ ଆଇଡି ମାଗିଲେ। ପ୍ରତିବଦଳରେ ମିଟୁ କହିଲେ, "ଯଦି ମୋର ଇମେଲ୍ ଆଇଡି ଥାନ୍ତା, ଆଜି ମୁଁ ଏଠି ନୁହେଁ ବରଂ କୌଣସି କମ୍ପାନୀରେ ଗୋଟିଏ ପିଅନ ହୋଇଥାନ୍ତି। ସେଇ ଇମେଲ୍ ଆଇଡି ହିଁ ମୋ ଭାଗ୍ୟ ପରିବର୍ତ୍ତନ କରିଦେଇଛି।" ସାଙ୍ଗମାନେ, ଏ କାହାଣୀରୁ ଆପଣ କ'ଣ ଶିଖିଲେ, ମୋତେ ଦୟାକରି କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ମୁଁ ଏତିକି କଥା କହିବା ପାଇଁ ଚାହେଁ, କାହା ପାଖରେ କିଛି ନଥିଲେ ବା ଟେକ୍ନୋଲୋଜି ନ ଜାଣିଥିଲେ କେହି କେବେ ମୂର୍ଖ ହୋଇନଥାଏ ଏବଂ ଆମେମାନେ ତାକୁ ତାତ୍ସଲ୍ୟ କରିବା କଥା କି ତା ଉପରେ ଜଜମେଣ୍ଟ କରିବା କଥା। ଏହି ସମୟକୁ ଠିକ୍ସେ ଯିଏ ୟୁଟିଲାଇଜ କରିଛି, ସେ ସଫଳତାର ସ୍ୱାଦ ନିଶ୍ଚୟ ଚାଖିଛି। ସମୟ ମଧ୍ୟ ସବୁକିଛି ପରିବର୍ତ୍ତନ କରିଥାଏ। ଆମକୁ ଆମ କାମ ଉପରେ ନିଷ୍ଠାର ସହ ଫୋକସ୍ କରିବା ପାଇଁ ପଡ଼ିବ। ସଫଳତା ପାଇଁ ବିଦ୍ୟାର ଆବଶ୍ୟକତା ନାହିଁ, ଖାଲି ପରିଶ୍ରମର ଆବଶ୍ୟକତା ଅଛି। ତେଣୁ ଆପଣମାନଙ୍କ ଆପଣଙ୍କ ଖରାପ ସମୟରେ ଅଧୈର୍ଯ୍ୟ ନ ହୋଇ ସମୟକୁ ଅପେକ୍ଷା କରନ୍ତୁ। ଏହି ସମୟ ଆପଣଙ୍କୁ ବେଷ୍ଟ ମେଡିସିନ ଦେବ। ଏଠି ସମୟ ସହିତ ଯିଏ ତାଳ ଦେଇ ଚାଲିଛି, ସେ ହିଁ ଇତିହାସ କରିଛି। ସେଥିପାଇଁ କଥାରେ ଅଛି, "जो पानी से नहाता है, उसका लिहाज बदलता है, जो पसीना से नहाता है, वो इतिहास बदल देता है।" ଆଶା କରେ ମୋର ଏଇ କାହାଣୀ ଏବଂ କଥା ଆପଣଙ୍କୁ ସମୟ ସହିତ କିପରି ନିଜକୁ ଆଗେଇ ନେବେ ନିଶ୍ଚୟ ଶିଖାଇଥିବ। ଗାଉଁଲି ମିଟୁରୁ ସହରର ମିଟୁ ସେଠ କିପରି ହେବ, ଏକ ଅମୂଲ୍ୟ ଶିକ୍ଷା ନିଶ୍ଚୟ ଦେଇଥିବ। ସେଥିପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେପରିକି ସମସ୍ତେ ଗୋଟିଏ ଗୋଟିଏ ମିଟୁ ସେଠ ହୋଇପାରିବେ। ମୁଁ ଯେଉଁ ଶପଥ ନେଇଛି, ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ମୋ ଚ୍ୟାନେଲକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ମୋତେ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. Jay Guru, Jay Jagannath.